ବନ୍ଧୁଗଣ, ଚତୁର୍ଥ ଟି20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 20 ରନ୍ରେ ପରାସ୍ତ କରିବା ପରେ ଶେଷରେ ଭାରତ ପୁଣି ଥରେ ସିରିଜକୁ କବ୍ଜା କଲା। ଏ ବିଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ୫ମ ମ୍ୟାଚ୍ ପାଇଁ ଏଥର ପ୍ଲେଇଂ 11ରେ ବିପଜ୍ଜନକ ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯାହା ଦେଖି ଅଷ୍ଟ୍ରେଲିଆ ଦଳର ଅଧିନାୟକ ୱେଡ୍ ହେଲେଣି ଚକିତ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆସନ୍ତୁ ଜାଣିବା ୫ମ ଟି20ରେ ଭାରତର ପ୍ଲେଇଂ 11 କ'ଣ ରହିବ, ସୂର୍ଯ୍ୟକୁମାର କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବନ୍ତି, ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲର କିଏ? ଦୟାକରି ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଆହୁରି ମଧ୍ୟ ଦୋସ୍ତ, ଯଦି ଆପଣ ମଧ୍ୟ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦୋସ୍ତ, ଆସନ୍ତୁ ଜାଣିବା ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ୫ମ ଟି20 ଏବଂ ଫାଇନାଲ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିଛନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବା ଯେ ଏଥର ମଧ୍ୟ ଆପଣ ଋତୁରାଜ ଗାଇକୱାଡ଼ଙ୍କ ସହିତ ୟଶସ୍ୱୀ ଜୟସ୍ୱାଲ ଓପନିଂ କରୁଥିବାର ଦେଖିବାକୁ ପାଇଯିବେ। ଏବଂ ଯଦି ଆମେ ଶେଷ ମ୍ୟାଚ୍ ବିଷୟରେ କଥା ହେବା, ତେବେ ଜୟସ୍ୱାଲଙ୍କ ବ୍ୟାଟ୍ରୁ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଜୟସ୍ୱାଲ 28ଟି ବଲ୍ରେ 37 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଚୌକା ଏବଂ ଛକା ମଧ୍ୟ ମାରିଥିଲେ। ବନ୍ଧୁଗଣ, ଅନ୍ୟ ପ୍ରାନ୍ତରୁ ଋତୁରାଜ ଗାଇକୱାଡ଼ ମଧ୍ୟ ପ୍ରଥମ ପାୱାର ପ୍ଲେର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ ଏବଂ ଋତୁରାଜ ଗାଇକୱାଡ଼ ମଧ୍ୟ 28ଟି ବଲ୍ରେ 32 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। ଆଶା କରାଯାଉଛି ଯେ ଆପଣ ଆଗାମୀ 5 ମ୍ୟାଚ୍ରେ ମଧ୍ୟ ଏହିପରି ପ୍ରଦର୍ଶନ କରିବେ। ଦୋସ୍ତ, ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ 3 ନମ୍ବରରେ ଆପଣମାନେ ଶ୍ରେୟାସ ଆୟର ଖେଳୁଥିବାର ଦେଖିବାକୁ ପାଇଯିବେ। ତଥାପି ବନ୍ଧୁଗଣ, ଯଦି ଆମେ ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖିବା, ଶ୍ରେୟାସ ଆୟରଙ୍କ ପ୍ରଦର୍ଶନ ବିଶେଷ କିଛି ନଥିଲା ଏବଂ ସେ କମ୍ ସ୍କୋରରେ ଆଉଟ୍ ହୋଇଥିଲେ। କିନ୍ତୁ ଏଥର କୌଣସି ଭୁଲରେ ବି ପୁନରାବୃତ୍ତି କରିବାକୁ ଚାହୁଁନାହାନ୍ତି ଏବଂ ୫ମ ଟି20 ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳୁଥିବାର ଦେଖିବାକୁ ମିଳିବ। ବନ୍ଧୁଗଣ, ଏହାପରେ ଯଦି ଆମେ ଚତୁର୍ଥ ନମ୍ବର ବିଷୟରେ କଥା ହେବା, ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ନିଜେ ଚତୁର୍ଥ ନମ୍ବରରେ ନିଜର ଉତ୍କୃଷ୍ଟ ବ୍ୟାଟିଂ ପାଇଁ ବ୍ୟାଟିଂ କରୁଥିବାର ନଜର ଆସିବେ। ଆମେ ଆପଣଙ୍କୁ କହିବୁ ଯେ ସୂର୍ଯ୍ୟ କୁମାର ଯାଦବ ନିଜେ ଅତ୍ୟନ୍ତ ବିପଜ୍ଜନକ ଫର୍ମରେ ଅଛନ୍ତି ଏବଂ ପ୍ରତ୍ୟେକ ମ୍ୟାଚ୍ରେ ରନ୍ ସ୍କୋର କରି ନିଜ ଦଳକୁ ରନ୍ ମଧ୍ୟ ଅଧିକ କରାଉଛନ୍ତି। କିନ୍ତୁ ସେ ଚତୁର୍ଥ ମ୍ୟାଚ୍ରେ ନିରାଶ ହୋଇ ମାତ୍ର 2ଟି ବଲ୍ରେ 1 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ଏବଂ ବର୍ତ୍ତମାନ ସେ ନିଶ୍ଚିତ ଭାବରେ ୫ମ ଟି20 ମ୍ୟାଚ୍ରେ ଭଲ ଖେଳୁଥିବାର ନଜର ଆସିବେ। ବନ୍ଧୁଗଣ, ଯଦି ଆମେ 5 ନମ୍ବର ବିଷୟରେ କଥା ହେବା, ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ରିଙ୍କୁ ସିଂଙ୍କୁ 5 ନମ୍ବରରେ ବ୍ୟାଟିଂ କରିବାର ସୁଯୋଗ ଦେଇଛନ୍ତି। ହଁ ଦୋସ୍ତ, ଆଇପିଏଲ୍ରେ 5ଟି ବଲ୍ରେ କ୍ରମାଗତ 5ଟି ଛକା ମାରି ଇତିହାସ ସୃଷ୍ଟି କରିଥିବା ରିଙ୍କୁ ସିଂ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି20 ମ୍ୟାଚ୍ରେ 29 ବଲ୍ରେ 46 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ 4ଟି ଚୌକା ଏବଂ 2ଟି ଛକା ମଧ୍ୟ ସାମିଲ ଥିଲା। ସେ ଭଲ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ଆଶା କରାଯାଉଛି ଯେ ଏଥର ମଧ୍ୟ ଯଦି ରିଙ୍କୁ ସିଂ ୫ମ ଟି20 ମ୍ୟାଚ୍ରେ ଭଲ ବ୍ୟାଟିଂ କରନ୍ତି, ତେବେ ସେ ପୁଣି ଥରେ ନିଜ ବ୍ୟାଟ୍ ସହିତ ରନ୍ ସ୍କୋର କରୁଥିବାର ନଜର ଆସିବେ। ବନ୍ଧୁଗଣ, ଯଦି ଆମେ ଷଷ୍ଠ ନମ୍ବର ବିଷୟରେ କଥା ହେବା, ତେବେ ଷଷ୍ଠ ନମ୍ବରରେ ଜିତେଶ ଶର୍ମା, ଯିଏକି ୱିକେଟ୍ କିପର ଭାବରେ ବ୍ୟାଟିଂ କରିବାକୁ ଯାଉଛନ୍ତି। ଚତୁର୍ଥ ଟି20 ମ୍ୟାଚ୍ରେ ସେ କେଉଁ ପ୍ରକାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି, ତା ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଦେଖୁଥିବେ। ସେ ମାତ୍ର 19ଟି ବଲ୍ରେ 35 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ଗୋଟିଏ ଚୌକା ଏବଂ 3ଟି ବିଶାଳକାୟ ଛକା ସାମିଲ ଥିଲା। ଏଭଳି ପରିସ୍ଥିତିରେ ୫ମ ଟି20 ମ୍ୟାଚ୍ରେ ପୁଣି ଥରେ ସମାନ ପ୍ରଦର୍ଶନ ଆଶା କରାଯାଏ। ବନ୍ଧୁଗଣ, ଯଦି ଆମେ 7 ନମ୍ବର ବିଷୟରେ କଥା ହେବା, ଅକ୍ଷର ପଟେଲଙ୍କୁ ଭାରତର ଅଲରାଉଣ୍ଡର ଭୂମିକାରେ ଦେଖିବାକୁ ମିଳିବ। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହୁଛି ଯେ ଗତ ମ୍ୟାଚ୍ ଗୁଡ଼ିକରେ ସେ ଏକ ଚମତ୍କାର ପ୍ରଦର୍ଶନ କରିପାରିନଥିଲେ ବ୍ୟାଟ୍ ସହିତ, କିନ୍ତୁ ବୋଲିଂ ସହିତ ସେ ଚତୁର୍ଥ ମ୍ୟାଚ୍ରେ ଅକ୍ଷର ପଟେଲ ବହୁତ ବଢ଼ିଆ ବୋଲିଂ କରିଥିଲେ। ଏହାପରେ ଅକ୍ଷର ପଟେଲଙ୍କୁ ସପୋର୍ଟ କରିବା ପାଇଁ ରବି ବିଷ୍ଣୋଇକୁ ମଧ୍ୟ ସ୍ଥାନ ମିଳିଛି ଏହି ମ୍ୟାଚ୍ରେ। ରବି ବିଷ୍ଣୋଇ ମଧ୍ୟ ପୂର୍ବ ମ୍ୟାଚ୍ରେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ। ଯଦି ଆମେ ଦ୍ରୁତ ବୋଲିଂ ବିଷୟରେ କଥା ହେବା, ତେବେ ସୂର୍ଯ୍ୟ କୁମାର ଯାଦବ ଫାଇନାଲ ମ୍ୟାଚ୍ ପାଇଁ ବଡ଼ ପରିବର୍ତ୍ତନ ମଧ୍ୟ କରିଛନ୍ତି। ସେ ତାଙ୍କ ପ୍ଲେଇଂ 11ରେ ମୁକେଶ କୁମାର, ଦୀପକ ଚହର ଏବଂ ଆବେଶ ଖାନଙ୍କୁ ସାମିଲ କରିଛନ୍ତି। ଚିନ୍ନାସ୍ୱାମୀ ଷ୍ଟାଡିୟମ ବେଙ୍ଗାଲୁରୁରେ ଖେଳାଯିବ ଏବଂ ଏହି ମ୍ୟାଚ୍ଟି ଆରମ୍ଭ ହେବ ସନ୍ଧ୍ୟା 7ଟା ପିଏମ୍ରେ। ତେବେ ଆପଣମାନେ ସମସ୍ତଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏହି ମ୍ୟାଚ୍କୁ ଜିତିପାରିବ କି? ସିରିଜକୁ 4-1ରେ କରି ଜିତିବ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।